ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ଯେ ଖୁସି ଖବରଟି ଜଣାଇବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ତ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ରଥମେ କରି, ତ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେଇକି ସବସ୍କ୍ରାଇବ୍ର ଅଲ୍ ଉପରେ ଘଣ୍ଟିଟିକୁ ରଖନ୍ତୁ, ଯାହାଫଳରେ ଯେକୌଣସି ଇନଫର୍ମେସନ୍ ମୁଁ ଭିଡ଼ିଓ ପ୍ରସ୍ତୁତ କରିବି, ନିଶ୍ଚୟ ଭାବରେ ଆପଣମାନଙ୍କର କତିରେ ଯାଇ ପହଞ୍ଚିବ। ଆପଣମାନେ ଜାଣିଥିବେ, ସରକାର 2 ତାରିଖ ରାତିରେ ଯେଉଁ ଅପଡ଼େଟ୍ଟି ଦେଇଥିଲେ, ସେ ଅପଡ଼େଟ୍ଟି ଥିଲା ଯେ ଓପିଟି ଆଉଟ୍। ଯେଉଁ ଓପିଟି ଆଉଟ୍ ଥିଲା, ବହୁତ ମାତ୍ରାରେ ମା' ମାନେ, ଭଉଣୀମାନେ, ଭାଇମାନେ କ'ଣ କରିଛନ୍ତି ନା ଭୁଲ ଭାବରେ ସେଇଟା ଯେଉଁ କ୍ଲିକ୍ କରିଦେଇଥିଲେ, ଓପିଟି ଆଉଟ୍ କରିଦେଇଥିଲେ, ଯାହାଫଳରେ ବାଦ ପଡ଼ିଛନ୍ତି 18,735 ଜଣ ବା 36 ଜଣ ଯେଉଁ ବାଦ ପଡ଼ିଛନ୍ତି। ସେଇଟା ବହୁତ ମାତ୍ରାରେ ସେୟାର ହେଇଥିଲା ଏବଂ ବହୁତ ମାତ୍ରାରେ ଏଇ ମୋ କମେଣ୍ଟ ଆସିଥିଲା ଯେ ଭାଇ, ଆମେ ଭୁଲ କରିଦେଇଛୁ, ଆମେ ଭୁଲ କରିଦେଇଛୁ, ଏବେ କ'ଣ କରିବୁ? ତ ନିଶ୍ଚୟ ଭାବରେ ସେଇମାନଙ୍କ ପାଇଁ ଗୋଟେ ଖବର ମୁଁ ଆଣିଛି। ତ ନିଶ୍ଚୟ ଭାବରେ ପ୍ରଥମ କଥା ହେଉଛି ଯେ ଜାଣି ରଖନ୍ତୁ, ଏ ଯେଉଁ ଓପିଟି ଆଉଟ୍ ଥିଲା, ଓପିଟି ଆଉଟ୍ ଅପସନ୍ ବର୍ତ୍ତମାନ ଯେତେବେଳେ ଚେକ୍ କରୁଛନ୍ତି ଆପଣମାନେ, ଦେଖିବେ ଆଉ ଓପିଟି ଆଉଟ୍ ଅପସନ୍ ନାହିଁ। ଦେଖିପାରୁଥିବେ, ଏଠି ଓପିଟି ଅପସନ୍ ଆଉ ଦେଖାଉନାହିଁ, ଯାହାଫଳରେ କେବଳ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଛନ୍ତି, କେବଳ ହିଁ ଷ୍ଟାଟସ୍ ଦେଖାଉଛି, ତାହା ଆଉ ନାହିଁ। ତାର କାରଣ ଏଇ ଯେଉଁ ଭିଡ଼ିଓ, ଆମମାନଙ୍କର ଯେଉଁ ଭିଡ଼ିଓ ସବୁ ଅଛି, ୟୁଟ୍ୟୁବର ହୁଅନ୍ତୁ ବା ଆମର ଗଣମାଧ୍ୟମ ହୁଅନ୍ତୁ, ତାଙ୍କର ଭିଡ଼ିଓ ଯାଇ ସରକାରଙ୍କ କାନରେ ଆପଣମାନଙ୍କ ଦ୍ୱାରା ହିଁ ପହଞ୍ଚିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ଯାହାଫଳରେ ସରକାରଙ୍କ କାନରେ ଯାଇ ପଡ଼ିଛି। ମୋ ଭିଡ଼ିଓ ହେଉ ବା ଅନ୍ୟ କୌଣସି ୟୁଟ୍ୟୁବରଙ୍କ ଭିଡ଼ିଓ ହେଉ, ନିଶ୍ଚୟ ଭାବରେ ଇଫେକ୍ଟ ପକାଇଛି ଆପଣମାନଙ୍କ ଦ୍ୱାରା। ତ ନିଶ୍ଚୟ ଭାବରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ପୁଣି ଥରେ କହି ରଖୁଛି ଯେ ସେଇ ଅପସନ୍ଟି ତ ହଟିଯାଇଛି ଏବେ। ତ ଯେଉଁମାନେ ଓପିଟି ଆଉଟ୍ ହୋଇଯାଇଛନ୍ତି, ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର ଅଛି ଯେ ସରକାର ନିଶ୍ଚୟ ଭାବରେ ବିଚାର କରୁଛନ୍ତି। କାରଣ ଯେତେବେଳେ ଜାଣିପାରିଲେ ଯେ ସରକାରଙ୍କ ଦ୍ୱାରା ଭୁଲ ହୋଇଛି, ସରକାର ଯେତେବେଳେ ଭୁଲ କରିଛନ୍ତି, ହଠାତ୍ ଏକ ଅପଡ଼େଟ୍ ଦେଇକି ଯାହାକି ତା'ର ସୂଚନା ଦେଇନଥିଲେ, ଲୋକ ତା ବିଷୟରେ ଜାଣିନଥିଲେ, ଲୋକ ତା ବିଷୟରେ ମାନେ ତା'ର ସଂସ୍ପର୍ଶରେ ଆସିନଥିଲେ, କ'ଣ ବୋଲି ଗୋଟେ ଜିନିଷ ଆଇଛି ଯେତେବେଳେ ଜାଣିନଥିଲେ, ଭୁଲ ଭାବରେ ତାକୁ ଅପଡ଼େଟ୍ ଯେତେବେଳେ ଦେଇ ଦେଇଥିଲେ, ଲୋକମାନଙ୍କର ଧାରଣା ଥିଲା ଯେ ଆମେ କାଳେ ଏଇଟା କୌଣସି ଅପଡ଼େଟ୍ ଆଇଛି, ଆମେ ଦେଇଦେଲେ ହୁଏତ ଶୀଘ୍ର ଟଙ୍କାଟି ପାଇଯିବୁ, ସେଥିପାଇଁ ଲୋକମାନେ ଦେଇ ଦେଇଥିଲେ ଭୁଲରେ। ତ ସେଥିପାଇଁ କ'ଣ ହେଇଛି ନା ଲୋକ ସରକାରଙ୍କ କାନରେ ଯାଇ ପହଞ୍ଚିଛି ଖବରଟି, ଯେଉଁଟାକି ଏଇଟା ଆପଣମାନଙ୍କ ଦ୍ୱାରା ହିଁ ପହଞ୍ଚିଛି। ତ ନିଶ୍ଚୟ ଭାବରେ ଜାଣି ରଖନ୍ତୁ, ପୁନର୍ବାର ସେୟାର କରନ୍ତୁ। ସେଇଟା ତ ବନ୍ଦ କରିଦେଲେ, କିନ୍ତୁ ଆଉ ଥରେ ଯେଉଁମାନେ କଟିଛନ୍ତି ଭୁଲ ଭାବରେ, ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଅପସନ୍ ଦେବାକୁ ପଡ଼ିବ ଯେ ଯେଉଁମାନେ କଟିଥିଲେ ସେମାନଙ୍କୁ ପୁଣି ଇନ୍ କରିବା ପାଇଁ ଆମମାନଙ୍କ ଚ୍ୟାନେଲ୍ ଦ୍ୱାରା, ଆମମାନଙ୍କ ଆହ୍ୱାନ ଦ୍ୱାରା ସରକାରଙ୍କ କାନରେ ନିଶ୍ଚୟ ଭାବରେ ଯାଇ ପହଞ୍ଚିବ। ତ ଆପଣମାନେ ନିଶ୍ଚୟ କ'ଣ କରନ୍ତୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଟ୍ୱିଟ୍ କରିବା ପାଇଁ ଦେଇଦେବି ସରକାରଙ୍କର ଟ୍ୱିଟର୍ ID, ସେଇଠି ଆପଣମାନେ ନିଶ୍ଚୟ ଭାବରେ ଟ୍ୱିଟ୍ କରନ୍ତୁ। ଯଦି ଟ୍ୱିଟ୍ ନ କରିପାରିବେ, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି। ନିଶ୍ଚୟ ଭାବରେ ସରକାରଙ୍କ କାନକୁ ଯିବ। ଆଉ ଆପଣମାନେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ପାଇଛନ୍ତି କିମ୍ବା ନ ପାଇଛନ୍ତି, ଯଦି ଓପିଟି ଆଉଟ୍ କରିଦେଇଛନ୍ତି, ନିଶ୍ଚୟ ଭାବରେ ଫେରି ପାଇବେ, ଏଇଟା ମୋର ଗ୍ୟାରେଣ୍ଟି। ତ ଯେହେତୁ କହିଥିଲେ 7 ତାରିଖ ଭିତରେ ତା'ର ଅଭିଯୋଗ, 7 ତାରିଖ ପରଠୁ ଅଭିଯୋଗ ହେବ, ଅର୍ଥାତ୍ 7 ତାରିଖ ପରେ ଯେଉଁ ଅଭିଯୋଗ ହେବ, ନିଶ୍ଚୟ ଭାବରେ ଆପଣମାନେ ଯାଇକି ଅଭିଯୋଗ କରନ୍ତୁ। ଅଭିଯୋଗ କେମିତି କରାଯାଏ, କ'ଣ କରନ୍ତି, ସେ ବିଷୟରେ ମୁଁ ଭିଡ଼ିଓ ବନେଇଛି ଏବଂ ନିଶ୍ଚୟ ଭାବରେ ମୁଁ ଭିଡ଼ିଓ ଶେଷରେ ଲଗେଇଦେବି, ଆପଣମାନେ ଦେଖିବେ ଏବଂ କେମିତି ଅଭିଯୋଗ କରନ୍ତି। ନିଶ୍ଚୟ ଭାବରେ ଯଦି ଜାଣିନାହାନ୍ତି, ଅଭିଯୋଗ କରନ୍ତୁ। ଅଭିଯୋଗ ମଧ୍ୟ ବହୁତ ମାତ୍ରାରେ ଗଲେ ସରକାର ନିଶ୍ଚୟ ଭାବରେ ଏହାର ସମାଧାନ କରିବେ ଏବଂ ଆପଣମାନଙ୍କୁ ପୁଣି ଆଉ ଥରେ ଯୋଡ଼ିବା ପାଇଁ ସେ ଚେଷ୍ଟା କରିବେ ଏବଂ ଯୋଡ଼ିଲା ପରେ ଯାହାଫଳରେ ଆପଣମାନେ ଟଙ୍କାଟି ପାଇପାରିବେ। ଆପଣମାନେ ଜାଣିଛନ୍ତି, ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ଲିଷ୍ଟ ଆସିଯାଉଛି। ବର୍ତ୍ତମାନ ଆଗରୁ କ'ଣ ହେଉଥିଲା ନା ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଆଗରୁ ଟଙ୍କା ଦିଆଯାଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ, ତା'ର ଲିଷ୍ଟ ଆସୁନଥିଲା, ପରବର୍ତ୍ତୀ ସମୟରେ ଲିଷ୍ଟ ବାହାରୁଥିଲା। କିନ୍ତୁ ଏବେ କ'ଣ ହେଇଛି ନା ଯେଉଁ ଚତୁର୍ଥ ପର୍ଯ୍ୟାୟ ଯେଉଁ 25 ତାରିଖ ଯେଉଁ ଟଙ୍କାଟି ମିଳିବ, ତା'ର ଏକ ଲିଷ୍ଟ ପଞ୍ଚାୟତ ଅଫିସ, ବ୍ଲକ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଟଙ୍ଗା ହେବ। ତା ପରବର୍ତ୍ତୀ ସମୟରେ 25 ତାରିଖ ପୂର୍ବରୁ ଟଙ୍ଗା ହେବ ଏବଂ ପରବର୍ତ୍ତୀ ସମୟରେ ଟଙ୍କାଟି ଆସିବ। ତ ଆପଣମାନେ ଜାଣିପାରିବେ ଯେ ଏଇ ଲୋକମାନଙ୍କର ଟଙ୍କା ଆସିବ, ଗ୍ୟାରେଣ୍ଟି ହେଇଯିବେ। ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି କି ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି ଆସିଛି କି ନାହିଁ ଜାଣିବା ପାଇଁ। ତ ସିଧାସଳଖ ଭାବେ ଆପଣମାନେ ଜାଣିପାରିବେ, ଏଇ ଦ୍ୱାରା ଜାଣିପାରିବେ ଯେ ଏମାନଙ୍କର ଟଙ୍କା ଆସୁଛି ଆଉ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ହୁଏତ ସରକାର ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି, ଭଲ ପଦକ୍ଷେପ, ଯେଉଁଟାକି ଆପଣମାନଙ୍କୁ ସୁହାଇଲା ଭଳି, ଆଉ ହଇରାଣ ହେବାକୁ ପଡ଼ିବନି, ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି। କିନ୍ତୁ ଏମିତି ଗୋଟେ ଗୋଟେ କାରଣ, ଏମିତି ଗୋଟେ ଗୋଟେ କାର୍ଯ୍ୟ କରୁଛନ୍ତି ଯେଉଁଟାକି ନିନ୍ଦନୀୟ, ଯେଉଁଟା ଲୋକମାନେ, ବହୁତ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଯେହେତୁ ତାଙ୍କର କଥା ଥିଲା, ମୁଦ୍ଦା ଥିଲା ଯେ ସମସ୍ତ ମହିଳାକୁ ସୁଭଦ୍ରା ଯୋଜନା ଟଙ୍କା ଦେବୁ, ତ ପରବର୍ତ୍ତୀ ସମୟରେ ଟର୍ମ ଆଣ୍ଡ କଣ୍ଡିସନ୍ ଲଗାଇଥିଲେ ଏଇ ଏଇ ମହିଳା, ଏଇ ଏଇ ଲୋକ ହିଁ ପାଇବେ। ତ ଏଇଟା ବଡ଼ ଭୁଲ କଥା। ତ ନିଶ୍ଚୟ ଭାବରେ ଏଇଟା ସରକାରଙ୍କ କାନରେ ଯାଇ ପହଞ୍ଚୁ ଆପଣମାନଙ୍କ ଦ୍ୱାରା। ତ ମୁଁ ଭାବୁଛି ଆପଣମାନେ ଭିଡ଼ିଓଟି ଦେଖି ଖୁସି ଅନୁଭବ କରିଥିବେ ଏବଂ ଯଦି ଇନଫର୍ମେସନ୍ ଟିକେ ବି ପାଇଥିବେ, ନିଶ୍ଚୟ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିବେ, ଯାହାଫଳରେ ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ହଉ ଆପଣଙ୍କ କତିରେ ନିଶ୍ଚୟ ଭାବରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।